ନାରାୟଣ ନାରାୟଣ ଶତଚନ୍ଦ୍ର ନିଭାନନାୟ, ନାରାୟଣ ନାରାୟଣ ମଣିକୁଣ୍ଡଳ ଧାରଣାୟ, ନାରାୟଣ ନାରାୟଣ ନିଜ ଭକ୍ତି ପରାୟଣାୟ, ନାରାୟଣ ନାରାୟଣ ଶୁଭଗାୟ ନମୋ ନମସ୍ତେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଜୟ ହଉ। ତେଣୁ ମହାପ୍ରଭୁ ମାନେ ଅଣସର ଘରେ 15 ଦିନ ଧରିକି ଅବସ୍ଥାନ କରିବେ। 15 ଦିନ ଅଣସରରେ ରହନ୍ତି ଗୁମୁଟ ସର ଘରେ। ବ୍ରହ୍ମ ଗୀତାରେ ଅତି ସୁନ୍ଦର ଭାବରେ କହିଲେ, 15 ଦିନ ଧରିକି ଅଣସର ଗୃହରେ ମହାପ୍ରଭୁ ମାନେ ବିରାଜମାନ କରିବେ। କାହିଁକି ବିରାଜମାନ କରିବେ ନା, ଜଗନ୍ନାଥ ପ୍ରଭୁ ତ ସ୍ନାନ ମଣ୍ଡପରେ ଲକ୍ଷେ ଯୋଡ଼ା ପାଣି ଯେ ନିଜଡ଼ନ୍ତି ଶିରେ। ମଥା ଗରୁ ହେଲା ହୋଇଲା ମହାଜୋର, ଭଉଣୀ ସଙ୍ଗେ ଭାଇ ମୋର ପଶିଲେ ଅଣସରେ। ତେଣୁ କଣ ପାଇଁ ମହାପ୍ରଭୁ ମାନେ ଅଣସର ଘରେ ରହିଲେ? ଲକ୍ଷେ ଯୋଡ଼ା ପାଣି ଢଳା ହେଲା ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ, ଆଉ ଥଣ୍ଡା ହବନି, ଜ୍ୱର ହବନି। ତେଣୁ ମହାପ୍ରଭୁଙ୍କୁ ଆଜି ଜ୍ୱର ହେଇଯାଇଛି, ଜ୍ୱର ହେଇଯାଇଛି। ସେଇଥିପାଇଁ ମହାପ୍ରଭୁ ମାନେ ଆଜି 15 ଦିନ ଧରିକିରି ଗୁପ୍ତ ଭାବରେ ରହିଛନ୍ତି। ପୂଜା ଅର୍ଚ୍ଚନା ସେବା ଶୁଶ୍ରୂଷା ହଉଛି ମହାପ୍ରଭୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଅଣସରର ଦିବ୍ୟ ଅମୃତମୟ କଥା। ଆସନ୍ତୁ ଆଜି ଶ୍ରବଣ କରିବା କଣ କଣ ସବୁ ନିୟମ ରହିଛି ଅଣସର ଗୃହରେ ମହାପ୍ରଭୁମାନେ ବିରାଜମାନ କରୁଥିବା ସମୟରେ ଆମେ କଣ କଣ ନିୟମକୁ ସବୁ ମାନିବା ଦରକାର। ଏଇ କଥା ରହିଛି ଯେ ଅଣସର ନିୟମର 15 ଗୋଟି ନିୟମ ଉଲ୍ଲେଖ କରାଯାଇଛି। ବାଛି ବାଛିକି ଯେଉଁ 15ଟି ନିୟମ ରହିଛି, ସେ 15ଟି ନିୟମର କଥା ଆପଣମାନେ ଆଜି ଶ୍ରବଣ କରିବେ। ରାଘବ ଦାସ ମଠ ତରଫରୁ କଥା କୁହାଯାଇଛି, କେହି କାହାକୁ କଥା ନ ଭାସିବ। ଏ ସମୟରେ ପ୍ରଥମ ନିୟମ ହେଉଛି କେହି କାହାକୁ କଥା ନ ଭାସିବ, ଅଧିକା କଥା କହିବ ନାହିଁ, ଅଳ୍ପ କଥା କହିବ। ଯେଉଁ ଅଳ୍ପ କଥାର ମାର୍ମିକ କଥା କହିବ, ଅଧିକା କଥା କହିବା ଦରକାର ନାହିଁ। ସମୟରେ ନିଜକୁ ସଂଯତ କରିବ। ଏ ହେଉଛି ସାଧନାର ସମୟ। ଏ 15 ଦିନ ଭାବନା ହିଁ କେବଳ ମହାପ୍ରଭୁ ହିଁ ଗୁପ୍ତ ଭାବରେ ରହିଛନ୍ତି। ଏ 15 ଦିନ ମନୁଷ୍ୟ ମାନବ ପାଇଁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ନିଜର ସାଧନା ସ୍ତରକୁ ମଧ୍ୟ ଉଚ୍ଚ କରିବା ଦରକାର, ଯାହାଦ୍ୱାରା ପ୍ରଥମ ଦିନରୁ 15 ଦିନ ଭିତରେ ଏମିତି ସାଧନା କରିବେ ଯେ ଆପଣଙ୍କୁ ସାକ୍ଷାତ ମହାପ୍ରଭୁ ଦର୍ଶନ ମିଳିବ। ସେଇଥିପାଇଁ 15 ଦିନ ହେଉଛି ସର୍ବଶ୍ରେଷ୍ଠ ନିୟମ। ଗୋଟେ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରିକି 15 ଦିନ। ତେଣୁ କେହି କାହାକୁ କଥା ନ ଆସିବ, ଅଳ୍ପ କଥା କହିବ। ଯେଉଁ ଅଳ୍ପ କଥା ହେଉଛି ମିଠା କଥା କହିବ, ଅମୃତମୟ କଥା କହିବ, ବାଣୀକୁ ସଂଯତ କରିବ। ଯେଉଁ ଜିହ୍ୱା ବାଣୀ ବାହାର କରୁଛି, ବର୍ଣ୍ଣମାଳା ସୃଷ୍ଟି କରୁଛି, ବର୍ଣ୍ଣମାଳାକୁ ଏମିତି ଖଞ୍ଜିକିରି ରଖିବ ଯେ ତାହା ମିଠା ଲାଗିବା ଦରକାର। ବାଣୀ ମିଠା ହେଲେ ଆପଣଙ୍କ ପାଖକୁ ଯିଏ ବି ଆସୁଛି ଆପଣଙ୍କୁ କୋଳେଇ ନେବ, ଆହା କେତେ ବାଣୀ ତାର ମିଠା। ସେମିତିକା ବାକ୍ୟ କହିବା ଦରକାର, ଅମୃତ ବାଣୀ କହିବା ଦରକାର, ମିଠା କଥା କହିବା ଦରକାର, ବାଣୀକୁ ସଂଯତ କରିବା ଦରକାର। ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଥିବା ସମୟରେ ଆପଣଙ୍କୁ ଯୋଉ ନାମ ପସନ୍ଦ ଅଟେ, ରାମ କୃଷ୍ଣ ଠାରୁ ଆରମ୍ଭ କରି ହଜାର ହଜାର ନାମ ମହାପ୍ରଭୁଙ୍କର, ଆପଣଙ୍କୁ ଯୋଉ ନାମ ସୁନ୍ଦର ଲାଗିବ ଆପଣ ଉଚ୍ଚାରଣ କରିବେ ବାରମ୍ବାର ବାରମ୍ବାର, ନାରାୟଣ ନାରାୟଣ ନାରାୟଣ, ରାମ ରାମ ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଯେକୌଣସି ନାମ ଆପଣଙ୍କର ପ୍ରିୟ ଆପଣ ଭଜନ କରନ୍ତୁ, ଅତି ଶୀଘ୍ର ଆପଣ ବାଣୀ ବି ସଂଯତ ହେଇଯିବ ଆଉ ମିଠା ମଧ୍ୟ ହେଇଯିବ ଏ ବାଣୀ। ଏ ଯୋଉ କର୍କଶ ବାଣୀ ରହିଛି, କର୍କଶ ବାଣୀ ଆପେ ଆପେ ମିଠା ହେଇଯିବ। ଆପଣଙ୍କୁ କରିବା ଦରକାର ନାହିଁ। ଆପଣ ଏ ନାମକୁ ଏମିତି ଜପ କରିବେ, ଜପର ପ୍ରଭାବ ମଧ୍ୟ ରହିଛି। ଅନେକ ସାଧୁ ସନ୍ଥ ଠାରୁ ଆରମ୍ଭ କରିକି ଅନେକ ଗଲେଣି, ନାମ ଜପ କରି କରିକିରି ବାଣୀକି ମିଠା କରିକି ଯାଇଛନ୍ତି। ଆମ ପାଖରେ ହଜାର ଉଦାହରଣ ରହିଛି। ଏ ବାଣୀକୁ ସଂଯତ କରିବା ଦରକାର। ତେଣୁ କଣ କରିବ? ଭଗବାନଙ୍କ ନାମକୁ ଉଚ୍ଚାରଣ କରିବ ଆଉ କଟୁ କଥା କହିବ ନାହିଁ। କୌଣସି ପୀଡ଼ା କଥା, ଅସଭ୍ୟ କଥା, ଅବାନ୍ତର କଥା ଏ ସମୟରେ କହିବ ନାହିଁ। ଯାହା ନିଜ ଶରୀର ପାଇଁ ହିଁ କ୍ଷତି ଅଟେ। ସାଧନାର ସିଦ୍ଧିକୁ ଯଦି ତୁମେ ଚଢ଼ିବାକୁ ଚାହୁଁଛ, ସୋପାନକୁ ଯଦି ଚଢ଼ିବାକୁ ଚାହୁଁଛ, ସିଡ଼ି ଉପରେ ସିଡ଼ି ଚଢ଼ିବାକୁ ଚାହୁଁଛ, ଆଗକୁ ଉନ୍ନତି କରିବାକୁ ଚାହୁଁଛ, ତେବେ ପ୍ରଥମ ଏଇ ଅବାକ୍ୟ କଥାକୁ ହିଁ ପ୍ରଥମେ ତ୍ୟାଗ କର, ତ୍ୟାଗ କର, କଟୁ କଥା କୁହ ଆଉ ସଦା ସର୍ବଦା ମୌନ ହିଁ ଉଚ୍ଚାରଣ କର। ଆଚରଣ ଉଚ୍ଚାରଣ ସବୁବେଳେ ରହିବା, ମୌନ ହେବା ଦରକାର। ଆଉ ଇଏ ହେଉଛି ସାଧନାର ପୀଠ। ତେଣୁ ନିଶ୍ଚିତ ଭାବରେ ପ୍ରଥମ ନିୟମକୁ ଆପଣମାନେ, ପ୍ରଥମ ନିୟମ ହିଁ ଆପଣ ଯଦି ସଂଯତ କରିଦେଲେ, ଯଦି ମାନିନେଲେ, ଦେଖିବେ ଆପଣଙ୍କର ସାଧନାର ସ୍ତର ହିଁ ବୃଦ୍ଧି ପାଇବ, ବୃଦ୍ଧି ପାଇବ। ତାପରେ ଦ୍ୱିତୀୟ ନିୟମ ହେଉଛି ଗୀତ ନ ବୋଲିବ। କୌଣସି ଗ୍ରାମ୍ୟ ଗୀତ, ଅଶ୍ଳୀଳ ଗୀତ ଯାହା ବି ରହିଛି, କୌଣସି ଗୀତ ବୋଲିବ ନାହିଁ। କେବଳ କେବଳ ମୁଁ ଭଗବାନଙ୍କର ନାମକୁ ନାମ ଉଚ୍ଚାରଣ କରିବ। ତୃତୀୟ, ବାଦ୍ୟ ନ ବାଜିବ। କୌଣସି ବାଦ୍ୟ ନାଦ କରିବ ନାହିଁ ଏତେ ଉଚ୍ଚ ସ୍ୱରରେ। ବାଦ୍ୟ, ଘଣ୍ଟ, ଘଣ୍ଟା, ପାଟି ତୁଣ୍ଡ ଏସବୁ ଦୂରରେ ରହିବା ଦରକାର, କିଛି କରିବା ଦରକାର ନାହିଁ। ବାଦ୍ୟ ନ ବାଜିବ ଭଗବାନଙ୍କ ସମ୍ମୁଖରେ, ଘରେ ଘରେ କିଛି ଏସବୁ ନିଷେଧ କରା। ମହାପ୍ରଭୁ ମାନେ ଶୟନ ଅଛନ୍ତି। ଚତୁର୍ଥ ନିୟମ, ନାଚୁଣି ନ ନାଚିବ। ଏ ସମୟରେ କୌଣସି ନୃତ୍ୟ କରିବ ନାହିଁ, କାରଣ ମହାପ୍ରଭୁଙ୍କର ଅଣସର ଚାଲିଛି। ସେମାନେ କୌଣସି ବିଳାସ ବେସନରେ ରହିବ ନାହିଁ। କୌଣସି ନୃତ୍ୟ ଗୀତ ଏସବୁ ବର୍ଜନୀୟ, ବର୍ଜନୀୟ ହିଁ ବର୍ଜନୀୟ। ପଞ୍ଚମ କହିଛି, କ'ଣ ନିୟମ ରହିଛି? କ୍ରୋଧ କରିକିରି ବଡ଼ କଥା ନ କହିବ, ରାଗିକିରି କାହାକୁ ବଡ଼ କଥା କହିବ ନାହିଁ। ଆକୁ ଆପଣମାନେ ମନେ ରଖିବା ଉଚିତ। କୌଣସି କାହାକୁ, ଯିଏ ବି ହଉ, ଜୀବଠାରୁ ଆରମ୍ଭ କରିକି, ଛୋଟିଆ ଜୀବଠାରୁ ଆରମ୍ଭ କରି ବିରାଟ କାୟ ପର୍ଯ୍ୟନ୍ତ କାହାକୁ ରାଗିକିରି ପଦେ କଥା କହିବ ନାହିଁ, କ୍ରୋଧ କରିବ ନାହିଁ। ଯଦି ପିମ୍ପୁଡ଼ିଟି ଆପଣଙ୍କୁ କାମୁଡ଼ି ଦେଇଛି, ଆପଣ କ୍ରୋଧ କରନ୍ତୁ ନାହିଁ। ସେ ତାର ସ୍ୱଧର୍ମ ହିଁ ପାଳନ କରୁଛି। ବଡ଼ କଥା ନ କହିବ। ଏ କଥା ଅତି ସୁନ୍ଦର ଭାବରେ ମନେ ପଡ଼େ ଯେ ଶ୍ରୀମଦ ଭାଗବତରେ ଯେତେବେଳେ ଜଡ଼ ଭରତ ବିଦ୍ୟମାନ ହେଇଛି, ତାକୁ ରାଜା ଆସିକିରି କାନ୍ଧରେ, ରାଜାର ପ୍ରହରୀ ମାନେ ଆସି କାନ୍ଧରେ ତାକୁ ନେଇଯାଇଛନ୍ତି, କାନ୍ଧରେ ବହାଇଛି ରାଜାଙ୍କ ସବାରିକୁ। ରାଜା କ୍ରୋଧ କରି କେତେ କଥା ନ କହିଛନ୍ତି, କିନ୍ତୁ ସେ ମୌନ ହେଇକି ରହିଛି, ଦଣ୍ଡାୟମାନ ହେଇକି। ପରିଶେଷରେ ହାର ବି ମାନିଛନ୍ତି। ରାଜା ପାଦ ତଳେ ପଡ଼ିଯାଇଛନ୍ତି। କିଏ ସେ ତମେ ମହାନ ଋଷି ତପସ୍ୱୀ, ଏ ମୌନ ହେଇକିରି ମୋର ପ୍ରତ୍ୟେକ କଟୁ କଥାକୁ ସହ୍ୟ କରିକିରି କିଛି ଉତ୍ତର ଦଉନାହଁ, ତେଣୁ ନିଶ୍ଚିନ୍ତ ଭାବରେ ମହାନ ପୁରୁଷ। କଥା ଶ୍ରୀମଦ ଭାଗବତରେ ମଧ୍ୟ ବର୍ଣ୍ଣିତ। ତେଣୁ କ୍ରୋଧ କରିକିରି ବଡ଼ କଥା କହିବ ନାହିଁ। ତାପରେ ଷଷ୍ଠ ନିୟମ, ଶବ୍ଦ ନ କରିବ। କୌଣସି ଜୋରେ ପାଟି ତୁଣ୍ଡ ଆଦି କରିବ ନାହିଁ, କଳିକଜିଆ କରିବ ନାହିଁ, ଉଚ୍ଚ ସ୍ୱରରେ କିଛି କଥା କହିବ ନାହିଁ। କାରଣ ସାଧନା ଆମେ କରୁଛେ ନା, ଆମରି ହୃଦୟ ଭିତରେ ମହାପ୍ରଭୁ ବିରାଜମାନ କରି। ପଟ କେବଳ ଖାଲି ପଟଚିତ୍ରରେ ବିଶ୍ରାମ କଲେ, ଆମ ହୃଦୟ ଭିତରେ ମଧ୍ୟ ମହାପ୍ରଭୁ। ଆମେ ହିଁ ନାମ ଗାୟନ କରୁଛେ ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେତେବେଳେ ଉଚ୍ଚାରଣ କରିଦେଉଛି, ଆମ ଶରୀର ଭିତରେ ହିଁ ପ୍ରକମ୍ପିତ ପ୍ରଥମେ ହେଉଛି, ତାପରେ ନାଦ ବାହାରୁଛି ବାହାରକୁ। ତେଣୁ ଶବ୍ଦ ନ କରିବ। ସପ୍ତମ ନିୟମ ରହିଛି, କାଠ ପଥର ନ ବାଡ଼େଇବ। ଏ ସମୟରେ କୌଣସି କାଠକୁ ବାଡ଼େଇବ ନାହିଁ, ପଥରକୁ ବାଡ଼େଇବ ନାହିଁ ବା ହଣା ହଣି କୁଟା କୁଟି ଠକ୍ ଠାକ୍ ଶବ୍ଦ ଏ ସମୟରେ କରିବ ନାହିଁ, ବ୍ୟାଘାତ ହେବ ମହାପ୍ରଭୁଙ୍କ ନିଦ୍ରାରେ। ଅଷ୍ଟମ ନିୟମ ରହିଛି, ଅଙ୍ଗ ସଙ୍ଗ ନ କରିବ। ଏ ସମୟରେ ତୁମେ ଅଙ୍ଗ ସଙ୍ଗ ନ କରିବ, ସେଇଥିପାଇଁ ରହିଛି ତୁମେ ମୌନ ରହିବ ସଦା ସର୍ବଦା, କୌଣସି ଅଙ୍ଗ ସଙ୍ଗ କରିବ ନାହିଁ। ଇଏ ମଧ୍ୟ ରହିଛି ନିୟମ। ନବମ ନିୟମ ରହିଛି, ଗନ୍ଧ ଦ୍ରବ୍ୟ ବ୍ୟବହାର ନ କରିବ। ଏ ସମୟରେ ମହାପ୍ରଭୁ ଯେତେବେଳେ ଜ୍ୱରରେ ପ୍ରକମ୍ପିତ ହେଇକିରି ଅଣସର ଗୃହରେ ତରଳ ଖାଦ୍ୟ ଖାଇକିରି ସେବା କରୁଛନ୍ତି ସେବାୟତ ମାନେ, କୌଣସି ତୁମେ ଗନ୍ଧ ଦ୍ରବ୍ୟ ବା ଅତର ବାସନା ବୋଳି ହେଇକିରି କୋଉଠି କରିବ ନାହିଁ। ତୁମେ ସଦା ସର୍ବଦା ସେ ଭଗବାନଙ୍କର ଅନ୍ତର ଆତ୍ମା, ଏ ଶରୀର ଆତ୍ମା ବଞ୍ଚିଛି କଣ ପାଇଁ? ଆଖିର ନେତ୍ରରେ ଯେଉଁ ଆଲୋକ କିଏ ଦଉଛି? ସୂର୍ଯ୍ୟ ନେତ୍ରର ଆଲୋକ ଦେଉଛି, ଆଖି ଆଲୋକିତ ହେଉଛି। ଏ ନାସା ପୁଟରେ ଯେଉଁ ପବନ ବାହାରୁଛି, ପବନ କିଏ ଦଉଛି? ତେଣୁ ସେଇ ସକଳ ପ୍ରାଣମୟ ପ୍ରଭୁ ଯେତେବେଳେ ଅଣସର ଗୃହରେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ନାମକୁ ହିଁ ପ୍ରଥମେ ଉଚ୍ଚାରଣ କରିବା ଦରକାର। ତେଣୁ କୌଣସି ସାଜସଜ୍ଜା ହେବା ଦରକାର ନାହିଁ, ଶରୀରକୁ ସାଜସଜ୍ଜା କରିବା ଦରକାର ନାହିଁ ଏ ସମୟରେ। ତିଲକରେ ବିନ୍ଦୁ ନ ଘେନିବ। ତେଣୁ ତିଲକ ଚୈତନ୍ୟ ତେଣୁ ମାରୁଛ, ବିନ୍ଦୁ ସେତେବେଳେ ଘେନିବ ନାହିଁ। ଫୁଲମାଳା ନ ପକେଇବ, ଏ ସମୟରେ ଫୁଲମାଳା ମଧ୍ୟ ପକେଇବ ନାହିଁ। ଏ କଥା ମଧ୍ୟ ରହିଛି ଅଣସର ନିୟମରେ। ଆଉ ପୁରୁଷୋତ୍ତମ ମାହାତ୍ମ୍ୟ ନ ପଡ଼ିବ। ଏ ସମୟରେ କୌଣସି ପୁରାଣ ପାଠ ବା ଶାସ୍ତ୍ରଗତ କଥା ଅର୍ଚ୍ଚନା ଏସବୁ ଏ ସମୟରେ ନିଷେଧ କରାଯାଇଛି। ଯେହେତୁ ମହାପ୍ରଭୁମାନେ ଶୟନରତ ଅଛନ୍ତି, ଗୁପ୍ତ ନୀତି ଚାଲିଛି, ତେଣୁ ମହାପ୍ରଭୁ ସମୟରେ କୌଣସି ପୁରୁଷ ମହାତ୍ମ୍ୟ ପୁରାଣ ପାଠ ଆଦି ମଧ୍ୟ ବର୍ଜନ କରାଯାଇଛି। ତାପରେ କ'ଣ କରିବ ନା ନୃସିଂହ ମନ୍ତ୍ର ଜପ କରିବ। ଶାସ୍ତ୍ରରେ ଦୁଇ ପ୍ରକାର କଥା ରହିଛି। କୌଣସି କାର୍ଯ୍ୟ ଯଦି ଶାସ୍ତ୍ର ବାଧା ଦେଉଛି, ତାର ସେଥିପାଇଁ ତା ପୂର୍ବରୁ ସେ ପ୍ରତିକାର କରି ଛାଡୁଛି। ତାଇ ଲକ୍ଷେ ମନ୍ତ୍ର ବା ନୃସିଂହ ମନ୍ତ୍ର ଜପ କରିବ ସଦା ସର୍ବଦା ଏହି ସମୟରେ। ମହାପ୍ରଭୁଙ୍କର ଅତି ପ୍ରିୟ ମନ୍ତ୍ର ହେଉଛି ମନ୍ତ୍ର ରାଜ ନୃସିଂହ ମନ୍ତ୍ର। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁର ନମାମ୍ୟହମ୍। ନୃସିଂହ ମନ୍ତ୍ରକୁ ଜପ କରିବ। ତାପରେ ରହିଛି ଚତୁର୍ଦଶ ନିୟମ, ଘଣ୍ଟି ସଜ ନ ଘେନିବ। କୌଣସି ପ୍ରକାର ସଜବାଜ ହେବ ନାହିଁ, ଘଣ୍ଟି ଶବ୍ଦ ନ। 15 ନିୟମରେ ଚିତ୍ର ରୂପ ନ ଲେଖିବ। ଏହି ସମୟରେ କୌଣସି ଚିତ୍ର ରୂପ କରିବ ନାହିଁ, ଚିତ୍ରକାର ଚିତ୍ର କରିବ ନାହିଁ, ରୂପ ଦେବ ନାହିଁ। ତେଣୁ ଏହିପରି ଭାବରେ ଏଇ ଯେଉଁ 15ଟି ନିୟମ ରହିଛି, 15ଟି ନିୟମକୁ ଅତି ସୁନ୍ଦର ଭାବରେ ପାଳନ କରିବ। ଭକ୍ତ୍ୟା ଯେ ମନୁଜା ଶୀଘ୍ରಂ ଭଜନ୍ତ୍ରେତ ମହୀତଲେ କୃଷ୍ଣାଦି ରୋଗତ ମୁକ୍ତା ତଥା ନିଷ୍କ୍ରାନ୍ତ। ଅତି ସୁନ୍ଦର, ଭଗବାନଙ୍କୁ ଯେ ଭକ୍ତି କରେ, ଭଗବାନ ତାର ଭକ୍ତିର ଭାବକୁ ହିଁ ବୁଝିପାରନ୍ତି। କେବେ ଭାବିବ ନାହିଁ ଏ ପଟ୍ଟଚିତ୍ରରେ ମହାପ୍ରଭୁ ନାହାନ୍ତି ବୋଲି। ସଦା ସର୍ବଦା ଭାବିବ ଏ ପଟ୍ଟଚିତ୍ର ମହାପ୍ରଭୁ ମାନେ ବିରାଜିତ ହୋଇଛନ୍ତି। ସେଇଥିପାଇଁ ଦାରୁ ରୂପୀ ଜଗତ ସ୍ୱାମୀ ପଟେ ବିଶ୍ରମ୍ୟ ଚ ପ୍ରଭୁ ତିଷ୍ଠ ତତ୍ର ନ ସନ୍ଦେହ ନାସ୍ତି ନାସ୍ତି ନୃପୋତ୍ତମ। ତେଣୁ କେବେ ଭାବିବ ନାହିଁ ମହାପ୍ରଭୁ ତ ସିଂହାସନରେ ମୁଁ ଦର୍ଶନ କରିପାରୁନାହିଁ, ମହାପ୍ରଭୁ ଗୁପ୍ତ ଭାବରେ ରହିଛନ୍ତି, ମୋର କଥା କିଛି ଶୁଣିପାରୁନାହାନ୍ତି, ଏ ଯେଉଁ ପଟ୍ଟଚିତ୍ର ଅଙ୍କା ଯାଇଛି, ପଟ୍ଟଚିତ୍ର ମହାପ୍ରଭୁ ନାହାନ୍ତି ବୋଲି କେବେ ଭାବିବ ନାହିଁ କେବେ ମୁଁ ପଟ୍ଟଚିତ୍ର। ସେଇଥିପାଇଁ କୁହାଗଲା ଦାରୁ ରୂପୀ ଜଗନ୍ନାଥ ପଟେ ବିଶ୍ରାମ। ମହାପ୍ରଭୁ ଏ ପଟ୍ଟଚିତ୍ର ହିଁ ବିଶ୍ରାମ କରିଛନ୍ତି। ଏ ପଟ୍ଟଚିତ୍ର ଆପଣମାନେ ଦର୍ଶନ କରିବେ ଶ୍ରୀମନ୍ଦିର ଗଲେ 15 ଦିନ ରହିକିରି। ନାରାୟଣ ବାସୁଦେବ ଭୁବନେଶ୍ୱରୀ, ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ପ୍ରତିମା, ଆଉ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ, ଆଉ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ। ତାପରେ ଚଳନ୍ତି ପ୍ରତିମା ମାନେ ରାମକୃଷ୍ଣ, ଦୋଳ ଗୋବିନ୍ଦ, ମଦନ ମୋହନ, ଶ୍ରୀଦେବୀ ଭୂଦେବୀ, ଏ ସମସ୍ତ ପଟ୍ଟଚିତ୍ରକୁ ମଧ୍ୟ ଦର୍ଶନ କରିବ। ତେଣୁ ଅତି ସୁନ୍ଦର ଭାବରେ ଆପଣମାନେ ଶୁଣିଲେ ଅଣସରର ଯେଉଁ 15ଟି ନିୟମ ରହିଛି, କ'ଣ କ'ଣ କରିବ, କ'ଣ କ'ଣ ନ କରିବ, ଏ ସମସ୍ତ କଥା ଶ୍ରବଣ କରିବେ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି ଦିବ୍ୟ କଥା ରହିଛି, ଅନେକ ଅନେକ କଥା ରହିଛି। ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ହେଇକିରି ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଅନେକ କଥା ଆପଣମାନେ ଶ୍ରବଣ କରିବେ। ଜୟ।